ଗୋଟେ ସମୟରେ ପଞ୍ଚାୟତ ନିର୍ବାଚନ ଦେଖିନଥିବା ଦଳ ସରକାରକୁ ଚାଲି ଆସିଲା। 70 ଆସନରୁ 67ଟିରେ ଦଳ ଜିତିଲା। ମୁଖ୍ୟମନ୍ତ୍ରୀ ହେଲେ କିଏ? ଅରବିନ୍ଦ କେଜରିୱାଲ। 15ରୁ 25 ପର୍ଯ୍ୟନ୍ତ ଶାସନ କଲା ଝାଡ଼ୁ। ଏମିତିକି ପଡ଼ୋଶୀ ରାଜ୍ୟ ପଞ୍ଜାବରେ ମଧ୍ୟ ଆଧିପତ୍ୟ ବିସ୍ତାର କଲା ଦଳ। ସମସ୍ତେ ଭାବିଲେ ଦେଶରେ ଗୋଟିଏ ନୂଆ ଚେହେରା ସାଜୁଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ 5 ବର୍ଷରେ ବଦଳିଗଲା ସ୍ଥିତି। ଯେଉଁ ଦଳ ସାଧାରଣ ଲୋକଙ୍କ ଦଳ ବୋଲି କହୁଥିଲା, ନିଜକୁ ଆମ୍ ଆଦମୀ ବୋଲି କହୁଥିଲା, ସେମାନେ ହାତକଡ଼ି ପିନ୍ଧି ଜେଲ୍ ଗଲେ। ଆଉ ତାପରେ ବେଲରେ ଆସି ସିନା ନିର୍ବାଚନ ଲଢ଼ିଲେ, ହାତରୁ ସରକାର ଚାଲିଗଲା। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଠାରୁ ବଡ଼ ବଡ଼ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ୍ୟ ଧୂଳିସାତ ହୋଇଗଲା। ନୂଆଦିଲ୍ଲୀରୁ ନିର୍ବାଚନ ଲଢ଼ିଥିବା ଅରବିନ୍ଦ କେଜରିୱାଲ ମଧ୍ୟ ପରାସ୍ତ ହୋଇଛନ୍ତି। 2015ରେ ଆମ୍ ଆଦମୀ ପାର୍ଟି 67ଟି ସିଟ୍ ଜିତିଥିବା ବେଳେ 2020ରେ ଏହି ସଂଖ୍ୟା 62କୁ ଖସି ଆସିଥିଲା। ଆଉ ଏପଟେ ଯଦି ଦେଖିବେ, 2015ରେ 3ଟି ଆସନ ପାଇଥିବା ବିଜେପି 2020ରେ 8ଟି ସିଟ୍ ଜିତିଥିଲା। ଆଉ ଏବେ 48 ଆସନରେ ଦଳ କରିଛି ବାଜିମାତ। ତେବେ ଜାଣିଛନ୍ତି କେଉଁ ସବୁ କାରଣ ଆପ୍ ପରାଜୟର ବଡ଼ ଫ୍ୟାକ୍ଟର ହୋଇପାରେ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି ଦୁର୍ନୀତି ଅଭିଯୋଗ। ଆପ୍ ସରକାରର ଦ୍ୱିତୀୟ ପାଳିରେ ଅବକାରୀ ନୀତି ଦୁର୍ନୀତି ଅଭିଯୋଗ ପୁରା ଦେଶକୁ ଦୋହଲାଇ ଦେଇଥିଲା। ବିବାଦ ଏତେ ବଢ଼ିଥିଲା ଯେ ଆପ୍ ସରକାର ଲାଗୁ କରିଥିବା ଅବକାରୀ ନୀତିକୁ ପ୍ରତ୍ୟାହାର କରି ନେଇଥିଲେ। ଅବକାରୀ ନୀତି ଆଣି ଅରବିନ୍ଦ କେଜରିୱାଲ ସରକାର ଦିଲ୍ଲୀରେ ମଦୁଆ ସହରରେ ପରିଣତ କରିଥିବା ବିଜେପି ଅଭିଯୋଗ କରିଥିଲା। ଆଉ ମଦ ଦୋକାନ ଦୁର୍ନୀତି କେଜରିୱାଲଙ୍କ ହରାଇବାର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ। ମାଫିଆଙ୍କ ସହ କଥା ହେବାର ଫୋନ୍ ରେକର୍ଡ ଠାରୁ ଟଙ୍କା କାରବାର ଯାଏଁ ସବୁର ରେକର୍ଡ ବିଜେପି ଦେଇଥିଲା। ଏହି ମାମଲାରେ ମନୀଷ ସିସୋଦିଆଙ୍କ ଠାରୁ ସତ୍ୟେନ୍ଦ୍ର ଜୈନ ଆଉ ନିଜେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଅରବିନ୍ଦ କେଜରିୱାଲ, ସେ ମଧ୍ୟ ଫସି ଯାଇଥିଲେ। ଦୁର୍ନୀତି ବିରୁଦ୍ଧରେ ନିଜକୁ ଗଠନ କରିଥିବା ଆପ୍ ନିଜେ ହିଁ ଦୁର୍ନୀତିରେ ଫସିଗଲା। ଆଉ ସମ୍ପୃକ୍ତି ନେତାମାନଙ୍କର ଦଳର ଗିରଫଦାରୀ ଏମିତି ଭାବମୂର୍ତ୍ତି ସୃଷ୍ଟି କରିଥିଲା ଯେ ସବୁକିଛି ଚୁରମାର ହୋଇଯାଇଥିଲା। ଦ୍ୱିତୀୟରେ ଯମୁନାର ଅଭିଶାପ। ଦୂଷିତ ଯମୁନାକୁ ସଫା କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲା ଆପ୍ ସରକାର। ଜଳ ଏକ ପ୍ରକାର ବିଷୟରେ ପରିଣତ ହୋଇଥିବା ବେଳେ ସରକାର ଆସିଲେ ଝାଡ଼ୁ ଯମୁନାରୁ ଅଳିଆ ସଫା କରିବ ବୋଲି କହିଥିଲେ କେଜରିୱାଲ। କିନ୍ତୁ କଥା କେବଳ କଥାରେ ରହିଯାଇଥିଲା, ଯାହାକୁ ନେଇ ଫିଡ଼କିଥିଲେ ରାଜଧାନୀବାସୀ। ଏମିତିକି ପ୍ରତି ଘରେ ବିଶୁଦ୍ଧ ଜଳ ପହଞ୍ଚାଇବା, ଦିଲ୍ଲୀର ରାସ୍ତାଘାଟକୁ ପ୍ୟାରିସ୍ ଭଳି କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଆମ୍ ଆଦମୀ ପାର୍ଟି। ତୃତୀୟ ଫ୍ୟାକ୍ଟର ଦର୍ଶକ ବନ୍ଧୁ, କଂଗ୍ରେସ ସହ ମତଭେଦ। ମେଣ୍ଟ କରିବେ କି ନାହିଁ ଦ୍ୱନ୍ଦ୍ୱରେ ରହିଲେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ। ହରିୟାଣା ଫଳାଫଳ ଏହି ଦୁଇ ଦଳକୁ ଅନେକ କିଛି ଶିଖାଇଥିବା ବେଳେ ପୁନର୍ବାର ଦିଲ୍ଲୀରେ ଦିଲ ମିଶି ନଥିଲା, ଯାହାଫଳରେ ତାର ପୁରା ଫାଇଦା ବିଜେପି ଉଠାଇଥିଲା। ଏମିତିକି ଦର୍ଶକ ବନ୍ଧୁ, କହିବାକୁ ଗଲେ ଅନେକ ମୁସଲିମ ବହୁଳ ସିଟ୍ରେ ମଧ୍ୟ ବିଜେପିକୁ ଭୋଟ ଆସିଥିଲା। ତାର କାରଣ ଥିଲା ଏ ଦୁହିଁଙ୍କ ମଧ୍ୟରେ ଫାଟ। ଚତୁର୍ଥରେ ନେତୃତ୍ୱରେ ଅସ୍ଥିରତା। ଗେମ୍ ଖେଳି ଗେମ୍ ଚେଞ୍ଜର ହେବାକୁ ଚେଷ୍ଟା କଲେ କେଜରିୱାଲ। ଆରେଷ୍ଟ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେଲେ, ଆତିଶୀଙ୍କୁ ଚେୟାର ଦେଇଦେଲେ ଆଉ ପ୍ରଚାରକୁ ନିଜେ ଓହ୍ଲାଇଗଲେ। ପୁଣି ଜନତା କମ୍ବ୍ୟାକ୍ କରିବେ ବୋଲି ଭାବି ନେଇଥିଲେ କେଜରିୱାଲ, କିନ୍ତୁ ଏସବୁ କିଛି ଲୋକଙ୍କ ଉପରେ ପ୍ରଭାବ ପକାଇନଥିଲା। ପଞ୍ଚମ ଫ୍ୟାକ୍ଟରଟି ଦର୍ଶକ ବନ୍ଧୁ, କିଛି ନେବିନି। ଆର ଅର୍ଥ ଆପଣ ବୁଝିପାରୁଥିବେ। କେଜରିୱାଲ ସରକାର ଯେତେବେଳେ 2020ରେ କମ୍ବ୍ୟାକ୍ କଲା ଦିଲ୍ଲୀରେ, ସେତେବେଳେ ଏ କଥା କହିଥିଲେ, ଗାଡ଼ି ନେବିନି, ବଙ୍ଗଳା ନେବିନି, ସୁରକ୍ଷା ବ୍ୟବସ୍ଥାକୁ ଛୁଇଁବିନି। ଆମେ ହେଉଛୁ ଆମ୍ ଆଦମୀ ପାର୍ଟି, ଆମେ ଆମ୍ ଲୋକଙ୍କର ସରକାର। କିନ୍ତୁ ସତ୍ତାକୁ ଆସିବା ପରେ କେବଳ ବିଳାସପୂର୍ଣ୍ଣ ଗାଡ଼ି କରିନଥିଲେ ଦର୍ଶକ ବନ୍ଧୁ, ବରଂ କେନ୍ଦ୍ରଠାରୁ Z+ ସୁରକ୍ଷା ବ୍ୟବସ୍ଥା ପାଇବା ସତ୍ତ୍ୱେ ମଧ୍ୟ ପଞ୍ଜାବ ସରକାରଙ୍କ ଠାରୁ ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା ନେଇଥିଲେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ। ସରକାରୀ ଘର ନେବି ନାହିଁ କହି ନିଜ ପାଇଁ ତିଆରି କରିଥିଲେ ଅତିରିକ୍ତ ବିଳାସପୂର୍ଣ୍ଣ ଆବାସ, ଯାହାର ମିଡିଆ ନାଁ ଦେଇଥିଲା ଶୀଷ ମହଲ। ଏମିତିକି ଦର୍ଶକ ବନ୍ଧୁ, ସିଏଜି ରିପୋର୍ଟ ମଧ୍ୟ କେଜରିୱାଲଙ୍କ ଘରକୁ ନେଇ ପ୍ରଶ୍ନ ଉଠାଇଥିଲା। ତେବେ ଆମେ ଅନୁମାନ କରୁଛୁ, ଦିଲ୍ଲୀରୁ 10 ବର୍ଷ ଶାସନ କରି ମୁହଁ ଫେରାଇ ଦେଇଥିବା ଜନତା ଏହି 5ଟି କାରଣ ପାଇଁ ବୋଧେ କେଜରିୱାଲଙ୍କୁ ପୁଣି ଫେରାଇଦେଲେ। ମତାମତ ରଖିବାକୁ ଭୁଲିବେନି। ରହୁଛି, ନମସ୍କାର, ମୁଁ ବିକାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।